ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶିବାନୀ ପାଢ଼ୀ। ମୁଁ ଆକ୍ଚୁଆଲି ବ୍ରହ୍ମପୁରରୁ ବିଲଙ୍ଗ କରୁଛି, ବ୍ରହ୍ମପୁର ଗଞ୍ଜାମରୁ। ଆଣ୍ଡ ଏଇଟା ମୁଁ ପାଇଥିଲି IUCN Young Change Maker। As a young change maker ମୁଁ ଯାଇଥିଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ସେଠି ପୁରା ୱାର୍ଲଡରୁ, ଡିଫରେଣ୍ଟ କଣ୍ଟ୍ରିଜରୁ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ଆସିଥିଲେ, ଇନୋଭେଟର୍ସ ମାନେ ଆସିଥିଲେ ଆଣ୍ଡ ୟଙ୍ଗ ଚେଞ୍ଜ ମେକର୍ସ ଆସିଥିଲେ, ୟଙ୍ଗ ଲିଡର୍ସ ମାନେ ଆସିଥିଲେ। ତ ସେଇ ୟଙ୍ଗ ଚେଞ୍ଜ ମେକର କ୍ୟାଟେଗୋରୀରେ ସେମାନେ କିଛିଟା ଇନୋଭେଟର୍ସ ମାନଙ୍କୁ ସିଲେକ୍ଟ କରିଥିଲେ, ଯୋଉଟା କି ନିଜ ମଡେଲକୁ, ନିଜ ୱାର୍କିଂ ମଡେଲକୁ ସେଇଠି ଯାଇକି ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ମୋ ମଡେଲ ସେଇ ଉପରେ ହିଁ ଥିଲା, ଇନୋଭେଟିଂ ମଡେଲ ଥିଲା, ଯୋଉଟା କି ହଉଛି ପ୍ରୋଜେକ୍ଟ ଡଲଫିନ୍। ଆଣ୍ଡ ସେଇଟା purely based on waste management, and ସେଇଟା ଉପରେ AI and machine learning B promote କରିବାକୁ ମୁଁ ଟ୍ରାଏ କରିଥିଲି। ଆଣ୍ଡ ସେଇଟା ହିଁ ରିକଗ୍ନାଇଜ ହେଇଥିଲା IUCN ଦ୍ୱାରା। ଆଣ୍ଡ IUCN Congress ଯୋଉଟା କି ଆବୁଧାବିରେ ହେଇଥିଲା, ତାର ହେଡକ୍ୱାର୍ଟର ସୁଇଜରଲ୍ୟାଣ୍ଡରେ, ଆଣ୍ଡ ସେମାନେ ଆବୁଧାବିରେ କଣ୍ଡକ୍ଟ କରିଥିଲେ କଂଗ୍ରେସଟା, ଯୋଉଟା କି 4 ବର୍ଷକୁ ଥରେ ହଉଛି। ଆଣ୍ଡ ସେଇଠି ମୁଁ ନିଜ ମଡେଲଟାକୁ ଯାଇକି ରିପ୍ରେଜେଣ୍ଟ କରିଥିଲି ଆଜ ଏ ସ୍ପିକର। ମୋର ଜର୍ଣ୍ଣି ତ 5 ଇୟର୍ସ ହେଲାଣି ଥିଲା, ବଟ୍ ଏଇଟା ମୋର ଫର୍ଷ୍ଟ ଇଣ୍ଟରନ୍ୟାସନାଲ କନଫରେନ୍ସ ଥିଲା, ଯୋଉଟାରେ କି ମୁଁ ଯାଇକି ନିଜକୁ ରିପ୍ରେଜେଣ୍ଟ କରିଥିଲି, ନିଜ ଫ୍ୟାମିଲିକୁ ସେତିକି ସକ୍ସେସ୍ ଦବା ପାଇଁ ଟ୍ରାଏ କରିଥିଲି। ଆଣ୍ଡ ନିଜ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ବହୁତ ହି ପ୍ରାଉଡ ଫିଲ୍ ହଉଥିଲା। ଆଣ୍ଡ ବହୁତ ଖୁସି ଅଛି ଯେ ମୋ ନିଜ ସହର ବ୍ରହ୍ମପୁର ଆଣ୍ଡ ନିଜ ରାଜ୍ୟ ଓଡ଼ିଶା ଆଣ୍ଡ ନିଜ ଦେଶ ଇଣ୍ଡିଆକୁ ଯାଇକି ସେଇଠି ବାହାର କଣ୍ଟ୍ରିରେ ରିପ୍ରେଜେଣ୍ଟ କରିଥିଲି। ଆଣ୍ଡ ଆଗକୁ ବି ମୁଁ ଚାହୁଁଛି ଯେ ସେମିତି ହିଁ ମୋ ଦେଶର ନାଁ ସେମିତି ହିଁ ଆଗକୁ ନେଇକି ଯିବି, ଅଲଗା କଣ୍ଟ୍ରିରେ ରିପ୍ରେଜେଣ୍ଟ କରିବି।